ସରକାରୀ ସୁବିଧା କାହା ପାଇଁ? ସମସ୍ୟାରେ ଜୁଝି ହେଉଛନ୍ତି ଗ୍ରାମବାସୀ। ବିକାଶଠାରୁ ବହୁ ଦୂରରେ ପାଣ୍ଡିଆ ବସ୍ତି ବାସିନ୍ଦା। ବିକାଶ ଏଠି ବାଟବଣା। ପ୍ରଶାସନିକ ଅବହେଳା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ହେଲେ ଏଠି ବିକାଶ କାଗଜ କଲମରେ ସୀମିତ ହୋଇ ଟେବୁଲ ତଳେ ଚାପି ହୋଇଯାଇଛି। ଫେଲ୍ ମାରିଛି ସରକାରୀ ଯୋଜନା। ଆଜି ବି ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର ପାଣ୍ଡିଆ ଗାଁର ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ବିକାଶର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଆଜି ବି ନିଜ ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି ପାଣ୍ଡିଆ ଗାଁ। ଆମ ରାଜ୍ୟରେ ଦୀର୍ଘ 23 ବର୍ଷର ସ୍ଥିର ସରକାର, ତଥାପି ବିକାଶ ଏଠି ବାଟବଣା। ଥରେ ଆଖି ପୁରାଇ ଦେଖି ନିଅନ୍ତୁ ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ରକୁ। ଗାଁରେ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲୋକଙ୍କୁ କଲବଲ କରୁଛି। ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନାହିଁ। ଆମେ କହୁଛୁ ରାଜ୍ୟ ରାଜକୋଷକୁ ଦେଉଥିବା କେନ୍ଦୁଝର ଜିଲ୍ଲାର କଥା। ଯୋଡ଼ା ବ୍ଲକ ଠାରୁ 10 କିଲୋମିଟର ଦୂରରେ ଏହି ଗାଁ। ରାଜ୍ୟ ସରକାରଙ୍କ ରେକର୍ଡ ଅନୁସାରେ 50ଟି ପରିବାର ବସବାସ କରନ୍ତି, ଯାହାର ଲୋକ ସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଏହି ବସ୍ତିରେ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରି ଆସୁଛନ୍ତି। ବସ୍ତିର ମୁଣ୍ଡରେ ଗୋଟିଏ ମାତ୍ର ନଳକୂଅ ରହିଛି, ସେଥିରୁ କାଦୁଅ ପାଣି ବାହାରୁଛି। ବାଧ୍ୟ ହୋଇ ଚୁଆ ପାଣି ଉପରେ ଭରସା କରୁଛନ୍ତି ବସ୍ତି ବାସିନ୍ଦା। ଏହି ବସ୍ତି ବାସିନ୍ଦାଙ୍କ ଅଭିଯୋଗ ପରେ ଗୋଟିଏ ପଞ୍ଚାୟତ ପକ୍ଷରୁ ସୋଲାର ଟାଙ୍କି ଦିଆଯାଇଛି। ବର୍ଷା ଦିନ କିମ୍ବା ମେଘୁଆ ପାଗରେ ସୋଲାର ଟାଙ୍କି ଅଚଳ ହୋଇପଡ଼େ, ଯାହାଫଳରେ ଚୁଆ ପାଣି ଉପରେ ନିର୍ଭରଶୀଳ ହୁଅନ୍ତି। ଏହି ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ରୋଗାଗ୍ରସ୍ତ ହେଉଛନ୍ତି। ଏପରିକି ରାସ୍ତା ଖରାପ ଯୋଗୁଁ ସାହିକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରି ନାହିଁ। ପୂର୍ବରୁ ଖଣିରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ନିକଟ ସ୍ତରରେ ଥିବା ଖଣି ବନ୍ଦ ହେବା ପରେ ଅନ୍ୟ ଖଣିରେ ନିଯୁକ୍ତି ମିଳିବା କାଠିକର ପାଠ ହୋଇପଡ଼ିଛି ସେମାନଙ୍କ ପାଇଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଆଉ ଏହି ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଲାଘବ ହେବ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।